Good morning friends. ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ବ୍ରସ୍ କରିକି, ସରି, ବ୍ରସ୍ କରିକି ଗାଧେଇ ପାଧେଇକି ଠାକୁରଙ୍କୁ ପୂଜା ସାରି ଦେଇଥିଲି। ତାପରେ ଟିକେ ଚା ସହିତ ରୁଟି ଦୁଇଟା ଥିଲା ପୂର୍ବଦିନ ରାତିର, ଫ୍ରେଶ୍ ବନେଇ ନଥିଲି, ସେଇ ରୁଟିକୁ ଖାଇକି ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେଇଥିଲି, କାହିଁକିନା ଆଜି ଟିକେ ଯିବାର ଥିଲା ବାହାରକୁ। ତାପରେ ଦେଖନ୍ତୁ, ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ଆଉ କେଉଁଠିକି ଯିବାର ଅଛି ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଦେଖନ୍ତୁ, ତାପରେ ରେଡ଼ି ହେଇଗଲି ଆଉ ହଜବେଣ୍ଡ ମଧ୍ୟ ଏପଟେ ରେଡ଼ି ହେଇଯାଇଥିଲେ। ଆମେ ସେଇଠୁ ବାହାରିକି ଚାଲିଲୁ। ଏଇଟା ହେଉଛି ଆମ ଘର ପାଖ ଦେଇକି ମୁଁ ଗଲି। ବାହାରିଲୁ, ସେ ଲେନ୍ ଭିତରୁ ବାହାରିକି ବର୍ତ୍ତମାନ ଆମେ ଯାଉଛୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି।
ମନେ ନାହିଁ, ହେ ଭଗବାନ, ମୋର ବି ମନେ ନାହିଁ।
ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଥିବାରୁ ଭାବୁଛନ୍ତି କି ବହୁତ ବାଟ ଜର୍ଣ୍ଣି କରିଥିଲି? ନା, ଆମ ମାତ୍ର 5 ଟୁ 10 ମିନିଟ୍ସର ରାସ୍ତା ଥିଲା। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି ଡେଷ୍ଟିନେସନରେ। ଡେଷ୍ଟିନେସନ୍ କେଉଁ ପାର୍କ କି ହୋଟେଲ ୟା କିଛି ରେଷ୍ଟୁରାଣ୍ଟ ନଥିଲା, ବଲ୍କି ଥିଲା ବିବେକାନନ୍ଦ ହସ୍ପିଟାଲ। ଆଉ ହସ୍ପିଟାଲ କ'ଣ ପାଇଁ ଆସିଥିଲି, ସଡ଼ନ୍ କ'ଣ ପାଇଁ ହସ୍ପିଟାଲ ଆସିଲି, କ'ଣ ଗୁଡ଼୍ ନ୍ୟୁଜ୍ ଅଛି ୟା କିଛି ବ୍ୟାଡ଼୍ ନ୍ୟୁଜ୍, ସୋ ଷ୍ଟେ ଟ୍ୟୁନ୍। ଏଇଟା ହେଉଛି ଦେଖନ୍ତୁ ହସ୍ପିଟାଲର ଏଣ୍ଟ୍ରାନ୍ସ। ମୋତେ ଆକ୍ଚୁଆଲି ବିବେକାନନ୍ଦ ହସ୍ପିଟାଲ ଏଇଥିପାଇଁ ଭଲ ଲାଗେ, ମୋ ହଜବେଣ୍ଡ ସେଠି ଜବ୍ କରୁଛନ୍ତି ବୋଲି ସେଥିପାଇଁ ନାହିଁ, ମୋତେ ଏଇଥିପାଇଁ ଭଲ ଲାଗେ କି ମାନେ ତା'ର ଲୋକେସନ୍, ତା'ର ମାନେ ପ୍ରପର୍ ଫ୍ୟାସିଲିଟି ସବୁ, ଏତେ ବଢ଼ିଆ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ତାପରେ ନିଟ୍ ଆଣ୍ଡ କ୍ଲିନ୍ରେ, ତା ସହିତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ଯେଉଁ ଟାଇପ୍ର ବି ସର୍ଭିସ୍ ତୁମେ ଚାହିଁବ। ଦେଖନ୍ତୁ, ଆଉ ତାଙ୍କର ଷ୍ଟାଫ୍ ମାନେ ବି ପୁରା ବହୁତ ବଢ଼ିଆ। ୱେଲ୍ ନେଚର୍ଡ଼ ବିହେଭିୟରର ସବୁ ଷ୍ଟାଫ୍ ମାନେ ବହୁତ ଭଲ। ଆମ MD sir ବି ବହୁତ ଭଲ। ସୋ ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚିଗଲୁ ମାନେ ହସ୍ପିଟାଲରେ। ପହଞ୍ଚିକି ଏଇଠି ମାନେ ଇଏ କରିନେଲୁ, ରେଜିଷ୍ଟ୍ରେସନ୍ କରିନେଲୁ ନା। କିନ୍ତୁ କ'ଣ ପାଇଁ ସଡ଼ନ୍ କ'ଣ ପାଇଁ ଆସିଲା, ମାନେ ଆସିବାକୁ ପଡ଼ିଲା। ସୋ ବର୍ତ୍ତମାନ ଚାଲିଲୁ, ହଜବେଣ୍ଡ ଆଗେ ଆଗେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଆମକୁ ଫାର୍ଷ୍ଟ ଫ୍ଲୋରରେ ଆମର କାମ ଥିଲା। ଏବେ ତ ଆପଣ ଜାଣିସାରିବେଣି କ'ଣ ପାଇଁ। ଆକ୍ଚୁଆଲି ପାଥୋଲୋଜି ଯାଇଥିଲୁ, ସେଇଠି ମୋର ବ୍ଲଡ଼ ଟେଷ୍ଟ କରିବାର ଥିଲା। ଏଇଥିପାଇଁ କରିବାର ଥିଲା କି ଆକ୍ଚୁଆଲି ମୋ ରିଷ୍ଟ ମାନେ ଲାଷ୍ଟ 2 ମନ୍ଥସ୍ ହେଲାଣି ପେନ୍ ହେଉଛି, ସିଭିଅର୍ ପେନ୍। କିନ୍ତୁ ରିଜନ୍ ମୁଁ କିଛି ଜାଣିପାରୁନି କ'ଣ ପାଇଁ।
ତ ସେମିତି ହାତ ଭାଙ୍ଗି ନଥିଲା କି କିଛି ବି ସେତେ ମାନେ ଇଞ୍ଜୁର୍ଡ଼ ବି ହେଇନଥିଲା, ବଟ୍ ହେଲା କ'ଣ ପାଇଁ? କିଛି ବ୍ଲଡ଼ରେ କିଛି ଆଉ ମାନେ ବଢ଼ିଯାଇଛି କି କିଛି ESR ହେଲା ୟା ଆମର କିଛି ହିମୋଗ୍ଲୋବିନ୍ କମିଯାଇଛି କି କ'ଣ, ସେସବୁ ଜାଣିବା ପାଇଁ ବାସ୍ ଗୋଟେ ସିମ୍ପଲ୍ ବ୍ଲଡ଼ ଟେଷ୍ଟ କରିଥିଲି।
ଆଉ
ସେଥିପାଇଁ ବ୍ଲଡ଼ ଡ୍ର ହେବାର ଥିଲା। ଏବେ ତ ଆପଣମାନେ ଜାଣିସାରିଲେଣି କ'ଣ ପାଇଁ। ଦେଖନ୍ତୁ, ଏବେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ମୋର ସରିଲା। ତାପରେ ହସ୍ପିଟାଲ ବାହାରକୁ ଆସିଲି। ମୋର ଯେହେତୁ ସଣ୍ଡେ ଥିଲା ଏଇଟା, ମୋର ମାନେ ବହୁତ କାମ ଥିଲା। ଘରକୁ ଯିବି ଯାଇକି ଫାଷ୍ଟ ଅଫ୍ ଅଲ୍ ମୋର ତ ଦେଖିବାର ଥିଲା ମ୍ୟାଚ୍, ସେଥିପାଇଁ ଟିକେ ହଡ଼ବଡ଼ରେ ଥିଲି। ତାପରେ ନନଭେଜ୍ ବି ବନେଇବାର ଥିଲା। ତାପରେ ସେଠି ଯାଇକି ଫାଷ୍ଟ ମାର୍କେଟ ଟିକେ ଗଲୁ, ପରିବାପତ୍ର ସବୁ କିଣା ହେରିକା ହେଲା, ଭେରାଇଟିସ୍ ମାନେ ପରିବା ସବୁ କିଣା ହେଲା। ତାପରେ କିଛି ପୁଦିନା ପତ୍ର, ବିନ୍ସ, ସବୁ ପରିବାରୁ ଅଳ୍ପ ଅଳ୍ପ ନେଇଗଲୁ।
ଆଗେ ସବୁ ଯୋଉ ଲେଡିଜ କର୍ଣ୍ଣରରେ ହଉନଥିବ ପ୍ୟାକିଂ।
ଆମ ପାଖ ମାର୍କେଟଟା ବହୁତ ଭଲ, ମାନେ ମାର୍କେଟଟା ସିନା ଛୋଟ କିନ୍ତୁ ସବୁ ଜିନିଷ ବି ଆଭେଲେବୁଲ୍ ଥାଏ। ତୁମେ ଯାହା ବି ଜିନିଷ ଖୋଜିବ, ଭଲ ପ୍ରାଇସ୍ରେ ମିଳିଯାଏ।
ସିଏ କଣ ରହିବ ନା କଣ?
ତାପରେ ଆସିକି ପହଞ୍ଚିଗଲୁ ଗୋଟେ ଲେଡ଼ିଜ୍ କର୍ଣ୍ଣର।
ନନା।
ଲେଡ଼ିଜ୍ କର୍ଣ୍ଣରରୁ କିଛି ଜିନିଷ ନେବାର ଥିଲା ମୋର। ତାପରେ ଏଇଠି ଗୋଟେ ଗିଫ୍ଟ ମଧ୍ୟ ଆମେ ପ୍ୟାକିଂ କରେଇଲୁ, କାହିଁକିନା ଆଜି ରାତିରେ ଗୋଟେ ରିସେପସନ୍ ପାର୍ଟି ଅଛି, ସେଥିପାଇଁ। ଆଉ ରିସେପସନ୍ ପାର୍ଟିଟା ହେଉଛି ଆମ ହସ୍ପିଟାଲ, ମାନେ ବିବେକାନନ୍ଦ ହସ୍ପିଟାଲର ଜଣେ ଷ୍ଟାଫଙ୍କର ମାନେ ମ୍ୟାରେଜ୍ ଥିଲା, ରିସେପସନ୍ ପାର୍ଟି ଥିଲା, ସେଥିପାଇଁ ଗିଫ୍ଟ ଗୋଟେ ସେଇଠି ପ୍ୟାକିଂ କରେଇଲୁ। ଗିଫ୍ଟ କିଣା ସରିଲା ପରେ, କାମ ସବୁ ସରିଲା ପରେ ଏବେ ଆମେ ଘର ଅଭିମୁଖେ ଯାତ୍ରା କରୁଛୁ। ଦେଖନ୍ତୁ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ସେତେବେଳକୁ 12ଟା ବାଜି ଯାଇଥିଲା। ଆଉ ଖରା, ବାପରେ, ଏଇ ଦିନ ଏତେ ଖରା ହେଲାଣି। ତାପରେ ଦେଖନ୍ତୁ, ଆସିକି ପୁରା ଟାୟାର୍ଡ଼ ଲାଗୁଥିଲା। ତାପରେ ଏଠି ଚାଉଳ ଆମର ସରିଯାଇଥିଲା, ଫର୍ଚୁନ୍ର ଚାଉଳ ଆସିଲା ହାରି ଆମର ଗୋଟେ। ତାପରେ ଗୋଟେ ଷ୍ଟଲ୍ ମୋର କିଣିଥିଲି, ଗୋଟେ ନାଇଟି କିଣିଥିଲି, ବାସ୍, ଆଉ କିଛି କିଣିନଥିଲି ସେତିକି। ତାପରେ ପରିବା ସବୁ ଯାହା ଆଣିଥିଲି ସେଇତକ। ଆଉ ଆମର ଆଜି କିଛି ସ୍ପେଶାଲ୍ ଜିନିଷ ହେଇନଥିଲା ନନଭେଜରେ, ଆଉ କିଛି ସ୍ପାଇସି ଫୁଡ଼୍ ହେଇନଥିଲା। ଏଇଥିପାଇଁ ମାନେ ଏଇ ଲାଷ୍ଟ କିଛି ଦିନ ହେଲା ବହୁତ ସ୍ପାଇସି ଫୁଡ଼୍ ଖାଇ ଖାଇ ପୁରା ଇରିଟେଟ୍ ଲାଗିଲାଣି। ସେଥିପାଇଁ ଆଜି ଇଚ୍ଛା ହେଲା, ପୁଣି ରାତିରେ ଆଜି ଗୋଟେ ପାର୍ଟି ଅଛି ଯେହେତୁ, ସେଠି ପୁଣି ସେଇ ନନଭେଜ୍ ହେଇଥିବ, ସେଇ ସ୍ପାଇସି ଫୁଡ଼୍ ହେଇଥିବ। ସେଥିପାଇଁ ଆଜି ଇଚ୍ଛା ହେଲା, ଖରା ଯେମିତି ହେଉଛି, ପୁଣି ବାହାରେ ବୁଲାବୁଲି କରିକି ଆସିଥିଲି ମାର୍କେଟିଂ ସାରିକି, ସେଥିପାଇଁ ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ମୁଁ ସେଥିପାଇଁ ସକାଳୁ କ'ଣ କରିଥିଲି ନା, ଭାତକୁ ରାନ୍ଧିକି ମାନେ ତାକୁ ପାଣି ଭରି କରିଦେଇକି ପଳେଇଥିଲି, ମାନେ ପଖାଳ ହେଇଯାଇଥିଲା। ଆଉ ତା ସହିତ ଅମଲେଟ୍ ଆଉ ଆଳୁ ବାଇଗଣ ଭଜା, ତା ସହିତ ପିତା ଶାଗ ବାଇଗଣ ଭର୍ତ୍ତା ହେଇଯାଇଥିଲା। ଲଞ୍ଚ ସାରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲୁ ଦୀପ୍ତିଙ୍କ ରିସେପସନ୍ ପାର୍ଟିରେ, ଯେଉଁଟାକି ହେଉଥିଲା ନିୟର ଖଣ୍ଡଗିରି। ଯାଇକି ସେଠି ମାନେ ଖାଇବା ପିଇବା କଥା ଆଉ କ'ଣ କହିବି, ୱାଓ, ଖାଲି ଖାଇ ଚାଲିଥିଲୁ। ଟିକେ ଫାଷ୍ଟ ଦୀପ୍ତିଙ୍କ ସହ ଦେଖା କରିକି ଫଟୋ ତ ଉଠା ସରିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ ଷ୍ଟାର୍ଟିଂରୁ ମୁଁ ଫଟୋ ସବୁ କରିଦେଇଛି, ପୋଷ୍ଟ କରିଦେଇଛି।
ମୁଁ ଖାଉଛି, ଗୋଟେ ଦେଖେଇଦବ। ଟିକେ ଧରିପକା, ମତେ ଦେଇଦବ, ବନ୍ଦ କରିଦବ ତାପରେ।
ଫଟୋ ସେସନ୍ ସରିଲା ପରେ ଖାଲି ଖାଇବା ହିଁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ମାନେ ହଜବେଣ୍ଡଙ୍କ ଷ୍ଟାଫ୍ ସମସ୍ତଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ସମସ୍ତେ ବହୁତ ଭଲ, ବହୁତ ମାନେ ମିକ୍ସିଂ, ତାଙ୍କ ସହିତ ମିଶିକି ମୋତେ ଟାଇମ୍ ସ୍ପେଣ୍ଡ କରିକି ବହୁତ ବଢ଼ିଆ ଲାଗିଲା। ଇଚ୍ଛା ତ ହେଉଥିଲା ଆଉ ଟିକେ ଲେଟ୍ରେ ବି ଆସିବା ପାଇଁ, କିନ୍ତୁ ଯେହେତୁ ଘରେ ପୁଅକୁ ଛାଡ଼ିକି ଯାଇଥିଲୁ, ତାପରେ ଟିକେ ବହୁତ ବାଟ ବି ହେଇଥିଲା, ଘରଠାରୁ ବହୁତ ବାଟ ହେଇଯାଇଥିଲା।
ଟିକେ ଦିଅ ଜଷ୍ଟ। ଅଳ୍ପ।
ସେଥିପାଇଁ ଘରକୁ ଶୀଘ୍ର ରିଟର୍ଣ୍ଣ କରିବାର ଥିଲା। ସେଥିପାଇଁ ହଟବଡ଼ିରେ ଖାଲି ଖାଇଛୁ।
ହଁ, ବାସ୍।
କିନ୍ତୁ ଆହୁରି ବହୁତ ଟାଇମ୍ ସ୍ପେଣ୍ଡ କରିବାର ଥିଲା, କରିବାର ଇଚ୍ଛା ମଧ୍ୟ ଥିଲା, କିନ୍ତୁ ପାଖରେ କିଛି ଅପସନ୍ ନଥିଲା।
ଚିକେନ ନା।
ସେଥିପାଇଁ ଆମେ ଯାହା ପାରିଲୁ ହଟବଡ଼ିରେ ସବୁ ଖାଇଦେଲୁ।
ସେଇଠି।
ବଢ଼ିଆ ହେଇଥିଲା।
ଆଉ ଗୋଟେ ପିସ୍।
ଭାତ, ଡାଲ ଫ୍ରାଏ, ତା ସହିତ ମଟନ୍, ଚିକେନ୍, ପ୍ରନ୍, ଫିସ୍ ସବୁ ହେଇଥିଲା। ଏତେ ଭଲ ନାଇସ୍ ରିସେପସନ୍ ପାର୍ଟି ଆଟେଣ୍ଡ କଲା ପରେ ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ ପାଖାପାଖି ରାତି 9:30 to 10 o'clock ଭିତରେ। ଥଣ୍ଡା ଥଣ୍ଡା ପବନ ସହିତ ପୁରା ବଢ଼ିଆ ଲାଗୁଥିଲା। କୋଲ୍ଡ କ୍ଲାଇମେଟ୍ ବଢ଼ିଆ ଲାଗୁଥିଲା। ଆସିଲୁ, ପୁରା ଟାୟାର୍ଡ଼ ଥିଲୁ, ଘରେ ଆସିକି ରେଷ୍ଟ ନେଲୁ, ବାସ୍। ଆଉ କ'ଣ କହିବି? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।